ନମସ୍କାର, ଜୟ ଜଗନ୍ନାଥ। ତ ଆମେ ଭିଡ଼ିଓଟି ବଡ଼ ନ କରିବୁ ବୋଲି ଅଧା ବୁଝେଇଥିଲୁ, ତ ତା ପରଠୁ ଆମେ ବୁଝେଇବା। ପୂର୍ବ ଭିଡ଼ିଓରେ ଆମେ ପଢ଼ିଥିଲେ କି ନିଜକୁ ଆମକୁ କେମିତି ସାବଧାନ ରହିବାକୁ ପଡ଼ିବ, କେଉଁଗୁଡ଼ା ଶିଷ୍ଟାଚାର, କେଉଁଗୁଡ଼ା ଅଶିଷ୍ଟ ବ୍ୟବହାର, ଆମେ ନିଜ ନିଜକୁ କେମିତି କଣ୍ଟ୍ରୋଲରେ ରଖିବା ଶିଖିବା, ଆଉ ଆମେ ନିଜକୁ କେମିତି ବଡ଼ ନ ମାନି ମାନେ ଭଦ୍ର ବ୍ୟବହାର ଦେଖେଇବା, ବୁରା ଆଦତକୁ ମାନେ ଖରାପ ବ୍ୟବହାରକୁ ଛାଡ଼ିବା, ଖରାପ ଆଦତକୁ ଛାଡ଼ିବା, ଏଇସବୁ ବିଷୟରେ ଆମେ ପଢ଼ିଥିଲେ। ଆଉ ଏଇସବୁ କଥା ନାନୀ ମାନେ ଅନୁପମର ନାନୀ, ଅନୁପମର ଆଈ ଅନୁପମକୁ ଶିଖେଇଥିଲେ ବା କହୁଥିଲେ। ତ ତାପରେ ଅନୁପମ ଏଇସବୁ ଶୁଣିକି କ'ଣ କହିଲା, ନେକ୍ସଟ ପାରାଗ୍ରାଫରେ ପଢ଼ିବା। ଏତିକ ଯାଏଁ ଆମେ ପଢ଼ିଥିଲେ, ନେକ୍ସଟ ଏଇଠି ପାଖରୁ ପଢ଼ିବା। ଦେଖନ୍ତୁ, अनुपम बोला, इसीलिए हमें स्कूल में कई बातें सिखाते हैं। ଅନୁପମ କହିଲା, ଏହିପାଇଁ ଆମକୁ ସ୍କୁଲରେ ବହୁତ କଥା ଆମକୁ ଶିଖେଇଥାନ୍ତି। जोर जोर से बोलना चाहिए, जोर जोर से नहीं बोलना चाहिए, सॉरी, जोर जोर से नहीं बोलना चाहिए। ବହୁତ ଜୋର ସେ ମାନେ ଜୋର ଜୋର ଆବାଜ କରିକି ଚିଲ୍ଲେଇକି କାହା ସହିତ ଆମେ ବାର୍ତ୍ତାଳାପ କରିବା ନାହିଁ। बड़ों और गुरुजनों का सम्मान करना, ବଡ଼ ଆଉ ଗୁରୁଜନମାନଙ୍କୁ ସମ୍ମାନ କରିବା। सहपाठियों से सौहार्द भाव रखना, ସହପାଠୀମାନଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବ ରଖିବା ମାନେ ସ୍ନେହପୂର୍ଣ୍ଣ ଭାବ ରଖିବା। ତାପରେ छोटों को स्नेह करना, ଛୋଟ ଆମଠୁ ଯିଏ ଜୁନିୟର, ଆମଠୁ ସାନ, ସେମାନଙ୍କୁ ଆମେ ସ୍ନେହ ଦେବା, ଭଲ ପାଇବା ଦେବା। अपनी बारी का इंतज़ार करना, अपनी बारी का इंतज़ार करना ମାନେ ନିଜ ପାଳିକୁ ସବୁବେଳେ ଅପେକ୍ଷା କରିବା, ନିଜ ସମୟକୁ ଅପେକ୍ଷା କରିବା, ଧୈର୍ଯ୍ୟ ଧରିବା, ଧୈର୍ଯ୍ୟ ଧରିକି ନିଜ ସମୟକୁ ଅପେକ୍ଷା କରିବା। अनुशासन मानकर लाइन बनाकर चलना चाहिए। ଅନୁଶାସନ ମାନେ ରୁଲ୍ ରେଗୁଲେସନ୍, ଯେଉଁଟାକି ଆମେ କୁହେ। अनुशासन मानकर, ଅନୁଶାସନକୁ ମାନିକି लाइन बनाकर चलना चाहिए। लाइन बनाकर चलना चाहिए ମାନେ ଅନୁଶାସନକୁ ଫଲୋ କରିକି, ଅନୁଶାସନ ନିୟମକୁ ମାନିକି ଆମର ଗୋଟେ ଲାଇନ୍ ବନେଇକି ଆମେ ଚାଲିବା ଦରକାର। ବେଲାଇନ୍ ହେବା ନାହିଁ, ଲାଇଫ୍ରେ ବେଲାଇନ୍ ହେବା ନାହିଁ। ଯେଉଁଟା ଆମର ରୁଲ୍ ରେଗୁଲେସନ୍, ଯେଉଁଟା ଆମର ଲାଇନ୍, ସେଇଥିରେ ଆମେ ଚାଲିବା। स्कूल के नियम, ट्रैफिक के कानून नहीं तोड़ना चाहिए। ସ୍କୁଲର ନିୟମ ଆଉ ଟ୍ରାଫିକ୍ର ନିୟମ, ଯେଉଁ କାନୁନ ରହିଛି ଆମର, ତ ସେଇ ଦୁଇଟାକୁ ଆମେ କେବେ ଭାଙ୍ଗିବା ନାହିଁ ବା ଅମାନ୍ୟ କରିବା ନାହିଁ, ମାନିବାକୁ ପଡ଼ିବ। ହେ ନା? ତ ଏଇଟା କହିକି ଅନୁପମ କହୁଛି, ନୁହେଁ କି ଆଈ? ତ नानी बोली, हाँ बेटा, तुम तो होशियार हो, जान लो, अपने अच्छे बर्ताव से लोग दोस्त बनेंगे, बुरे आचरण से दुश्मन बन जाएंगे। अपने अच्छे बर्ताव से ମାନେ ନିଜର ଭଲ ବ୍ୟବହାର, ବର୍ତାବ ମାନେ ବ୍ୟବହାର, ତୁମର ଭଲ ବ୍ୟବହାରରୁ ଲୋକ ତୁମର ସାଥୀ ବନିବେ। बुरे आचरण से दुश्मन बन जाएंगे, ଖରାପ ଆଚରଣ କଲେ, ଖରାପ ବ୍ୟବହାର ଦେଖେଇଲେ ଲୋକ ତୁମର ଶତ୍ରୁ ବନିଯିବେ। दुश्मन का अर्थ ଶତ୍ରୁ। यह तुम्हारा काम है, ଏଇଟା ତୁମର କାମ। जानवर से आदमी अच्छा है क्योंकि उसका आचरण सभ्य होता है। जानवर से ମାନେ ପଶୁପକ୍ଷୀଙ୍କଠୁ ଆଦମୀ ମାନେ ମଣିଷ ବହୁତ ଭଲ ହେଇଥାଏ, କାହିଁକିନା ତାର ଆଚରଣ ସଭ୍ୟ ହୋଇଥାଏ, ତାର ବୁଦ୍ଧି ଥାଏ, ତାର ବିବେକ ଥାଏ, ସେଇପାଇଁ ସେ ତାର ଆଚରଣକୁ ସଭ୍ୟ କରିଥାଏ ଆଉ ଲୋକଙ୍କ ସହିତ ମିତ୍ରତା ବୃଦ୍ଧି କରିଥାଏ। ତାପରେ सारा विश्व उसका मित्र हो सकता है। ତ ଏଇଭଳିଆ ସାରା ବିଶ୍ୱକୁ ସିଏ ନିଜର ମିତ୍ର ବନେଇ ପାରିବ, ସାରା ବିଶ୍ୱ ତାର ବି ମିତ୍ର ହେଇପାରିବ। ବିଷୟଟା ସରିଯାଇଛି। ତାର କିଛି ଶବ୍ଦାର୍ଥ ଦେଖିବା। ଶବ୍ଦାର୍ଥ ହେଲା, ନାନୀ ମାନେ ମା କି ମା, ଯେଉଁଟାକି ଆଈ, ଉଦ୍ୟମୀ ମାନେ ଦୁଷ୍ଟ, ମିଟ୍ଟି କା ଟିଲା ମାନେ ଆମର ମାଟିର ଟେଳା ଯେଟା କୁହନ୍ତି, ତାକୁ ଡୁହୁ କୁହନ୍ତି। କାବୁ ସ୍ୱୟଂ, ସ୍ୱୟଂ ମାନେ ସଂଯମତା, କାବୁ ସଂୟମ। ଘମଣ୍ଡ ମାନେ ଗର୍ବ, ଅଶିଷ୍ଟ ମାନେ ଅସଭ୍ୟ, ଅଭଦ୍ର ଯେଉଁଟାକି ହଁ। ତାପରେ ସୌହାର୍ଦ୍ଦ୍ୟ, ସୌହାର୍ଦ୍ଦ୍ୟ ମାନେ ମିତ୍ରତା, ସ୍ନେହପୂର୍ଣ୍ଣ ଭାବଟାକୁ ସୌହାର୍ଦ୍ଦ୍ୟ ପ୍ରାୟ କୁହାଯାଏ, ତ ମିତ୍ରତା ଯେଉଁଟାକି। ଦୁଶ୍ମନ ମାନେ ଶତ୍ରୁ। ତ ବିଷୟଟି ପୁରା ହେଇଯାଇଛି। ଆଉ ବିଷୟର ମରାଲ ଏଇଟା କି, ବିଷୟରୁ ଆମେ ଶିଖିଲେ ଏଇଟା କି ଆମେ ସମସ୍ତଙ୍କ ସହିତ ମିତ୍ରତା ବନେଇ ରଖିବା, ନିଜ ଆଚରଣ ଭଲ କରିବା, କାହା ସହିତ ଝଗଡ଼ା କରିବା ନାହିଁ, ନିଜକୁ ବଡ଼ ମାନିବା ନାହିଁ, ନିଜକୁ ସବୁବେଳେ କାବୁରେ ରଖିବା, ସ୍କୁଲ ନିୟମ, ଟ୍ରାଫିକ୍ ନିୟମକୁ ମାନିବା, କାହା ଉପରେ ଚିଲେଇବା ନାହିଁ, କାହା କାମରେ ଆମେ ମାନେ ମୁଣ୍ଡ ପୂରେଇକି କାମକୁ ବିଗାଡ଼ିବା ନାହିଁ, କାହାକୁ ନ ପଚାରିକି ଆମେ କାହାର ଜିନିଷକୁ ଛୁଇଁବା ନାହିଁ। ତ ଘରର ତ ନିୟମ ଯାହା, ଘରୁ ଯଦି ଆମେ ବାହାରକୁ ବାହାରିଲେ ଏଇସବୁ ନିୟମ ମାନିଲେ ଆମେ ନିଜକୁ କାବୁରେ ରଖିପାରିବା, ନିଜକୁ କ୍ଷତିରୁ ଆମେ ବଞ୍ଚାଇ ପାରିବା।
ବିଷୟର ମୋରାଲ ଏଇଟା। ତ ଏତିକିରେ ଆଜି ଆମେ ଭିଡ଼ିଓଟିକୁ ରଖୁଛେ। ନେକ୍ସଟ କ୍ଲାସ୍ରେ ତାର ଅନୁଶୀଳନୀକୁ ଡିସ୍କସନ୍ କରିବା। ଧନ୍ୟବାଦ।